ଇସ୍ରାଏଲର ରାଜା ଶାଉଲ ପଲଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରିବାକୁ ଯିବା ପୂର୍ବରୁ ଏକ ବହୁତ ବଡ଼ ଭୁଲ କଲେ। ସେ ଯାଜକ ସାମୁଏଲଙ୍କୁ ବଳିଦାନର କାର୍ଯ୍ୟ ନିମନ୍ତେ ଅପେକ୍ଷା କରିବା ପରିବର୍ତ୍ତେ ସେ ନିଜେ ଈଶ୍ୱରଙ୍କୁ ହୋମବଳି ଉତ୍ସର୍ଗ କଲେ, ଯଦ୍ୟପି ସେ ନିଜେ ଯାଜକ ନଥିଲେ। ଏହି କାରଣ ଯୋଗୁଁ ଶାଉଲଙ୍କ ରାଜବଂଶକୁ ଏହାର ପରିଣାମର ଦଣ୍ଡ ଭୋଗିବାକୁ ଦିଆଯିବ ବୋଲି ପରମେଶ୍ୱର ନିଜେ କ୍ରୋଧ ହୋଇ ଶାଉଲଙ୍କୁ କହିଥିଲେ। କିନ୍ତୁ ଶାଉଲଙ୍କର ଗୋଟିଏ ପୁତ୍ର ଥିଲେ, ଯେ କି ଆଲୋକର କିରଣ ପରି ଥିଲେ। ଯୋନାଥନ ତାହାଙ୍କର ନାମ ଥିଲା। ଆଜି ମୁଁ ଯୋନାଥନ ବିଷୟରେ କହିବାକୁ ଚାହେଁ। ଯଦି ଆପଣମାନେ ପ୍ରଥମ ଶାମୁୟେଲ ତାହାର 13 ଅଧ୍ୟାୟ ପଢ଼ିବେ, ତେବେ ସେଥିରେ ଇସ୍ରାଏଲ ଏବଂ ପଲଷ୍ଟୀୟମାନଙ୍କ ମଧ୍ୟରେ ହୋଇଥିବା ଏକ ଯୁଦ୍ଧର ବିଷୟକୁ ଦେଖିପାରିବେ। ବାସ୍ତବରେ ଯୁଦ୍ଧ ବିଦ୍ୟାରେ ଓ ଶକ୍ତିରେ ଇସ୍ରାଏଲୀୟମାନେ କ୍ଷୀଣ ଥିଲେ। ସେହି ସମୟରେ ପଲେଷ୍ଟୀୟମାନେ ଇସ୍ପାତରେ ନିର୍ମିତ ଖଣ୍ଡା ଏବଂ ବର୍ଚ୍ଛା ସହିତ ସଶସ୍ତ୍ର ଥିଲେ। ପଲେଷ୍ଟୀୟ ସୈନ୍ୟମାନଙ୍କ ନିକଟରେ ଅନେକ ଖଣ୍ଡା ଏବଂ ବର୍ଚ୍ଛା ଥିଲା, ଯାହା ସେହି ସମୟରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବୋଲି ଜଣାଯାଉଥିଲା। କିନ୍ତୁ ଇସ୍ରାଏଲର 600 ସୈନିକମାନଙ୍କ ମଧ୍ୟରୁ କେବଳ 2 ଜଣ, ଅର୍ଥାତ୍ ଶାଉଲ ଏବଂ ତାଙ୍କରି ପୁତ୍ର ଯୋନାଥନଙ୍କ ପାଖରେ କେବଳ ଗୋଟିଏ ଖଣ୍ଡା ଏବଂ ବର୍ଚ୍ଛା ଥିଲା। ତଥାପି ଶାଉଲ ବେପାରୁଆ ଭାବରେ ସାହସର ସହିତ ଯୁଦ୍ଧ କ୍ଷେତ୍ରକୁ ଗଲେ ଏବଂ ଇସ୍ରାଏଲର ଲୋକମାନେ ଏହି ଯୁଦ୍ଧରେ ଭାଗ ନେବାକୁ ସାହସ କଲେ। ପଲେଷ୍ଟୀୟ ସୈନ୍ୟମାନେ ଇସ୍ରାଏଲର ବିରୁଦ୍ଧରେ ଉଠି ଇସ୍ରାଏଲର ଗ୍ରାମଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ 3ଟି ଦଳ ଗଠନ କଲେ। ଏହି ଭୟରେ ଶାଉଲ ଏବଂ ଇସ୍ରାଏଲର ସୈନ୍ୟମାନେ କ'ଣ କରିବେ ଜାଣିପାରିଲେ ନାହିଁ। ପଲେଷ୍ଟୀୟ ସୈନ୍ୟମାନଙ୍କ କହିବା ଅନୁସାରେ ସମସ୍ତ ଇସ୍ରାଏଲର ସୈନ୍ୟମାନେ ଓ ଲୋକମାନେ ସେମାନଙ୍କ ଭୟରେ ନିଜର ଜୀବନକୁ ବଞ୍ଚାଇବା ପାଇଁ ପଥର ଖାଲରେ ଏବଂ ଘଞ୍ଚ ଜଙ୍ଗଲରେ ଲୁଚିଗଲେ। ଠିକ୍ ସେହି ସମୟରେ ଶାଉଲଙ୍କ ପୁତ୍ର ଯୋନାଥନ ନିଜ ଅସ୍ତ୍ରବାହକକୁ କହିଲେ, ଆସ ଆମ୍ଭେ ଅନ୍ୟ ପଟ ଦେଇ ପଲଷ୍ଟୀୟମାନଙ୍କ ଶିବିରକୁ ଯିବା। ଏହି ବିଷୟରେ ଯୋନାଥନ ତାଙ୍କ ପିତା ଶାଉଲଙ୍କୁ କିଛି ଜଣାଇ ନଥିଲେ। ଗିରିପଥ ଦେଇ ପଲଷ୍ଟୀୟମାନଙ୍କ ସୈନ୍ୟ ଛାଉଣିକୁ ଯିବା ପାଇଁ ହେଲେ ସେଠାରେ ଉଚ୍ଚ ଆବୁଡ଼ା ଖାବୁଡ଼ା, ବାଜେଜ୍ ଏବଂ ସେନି ନାମକ 2ଟି ଶୈଳ ଥିଲା। କିନ୍ତୁ ସେମାନେ ଯେତେବେଳେ ଶୈଳ ଉପରକୁ ଉଠିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିଲେ। ବୃହତ୍ ଶୈଳ ଉପରେ ଠିଆ ହୋଇ ପଲଷ୍ଟୀୟମାନଙ୍କୁ ଆକ୍ରମଣ କରିବା ଛଡ଼ା ସେମାନଙ୍କ ମଧ୍ୟରେ କୌଣସି ବିକଳ୍ପ ନଥିଲା। ଯୋନାଥନ ନିଜ ଅସ୍ତ୍ର ବାହକକୁ କହିଲେ, ଆସ ଆମ୍ଭେମାନେ ପଲଷ୍ଟୀୟମାନଙ୍କ ତମ୍ବୁ ନିକଟକୁ ଯିବା। ବୋଧହୁଏ ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ଆମ୍ଭେମାନେ ଅଳ୍ପ ହେଉ ବା ଅନେକ ହେଉ, ପ୍ରଭୁଙ୍କୁ ସାହାଯ୍ୟ କରିବାରେ କିଛି ବାଧା ଦେଇପାରିବ ନାହିଁ। ଏଥିରେ ତାଙ୍କ ଅସ୍ତ୍ରବାହକ କହିଲେ, ଅଗ୍ରସର ହୁଅ, ମୁଁ ମୋର ସମସ୍ତ ହୃଦୟ ଓ ପ୍ରାଣ ସହିତ ଏକମତରେ ତୁମ୍ଭ ସହିତ ଅଛି। ତୁମେ ଯାହା ବି କର ମୁଁ ଅନୁସରଣ କରିବି। ସେମାନେ ପ୍ରଥମେ ପର୍ବତ ଶିଖରକୁ ଉଠିଲେ। ଯୋନାଥନ ତାଙ୍କ ଅସ୍ତ୍ରବାହକକୁ କହିଲେ, ଯଦି ପଲଷ୍ଟୀୟମାନେ କହନ୍ତି, ଆସ ଆମ୍ଭେମାନେ ଇସ୍ରାଏଲମାନଙ୍କ ନିକଟକୁ ଉଠିଯିବା, ତେବେ ଏହି ବାର୍ତ୍ତାକୁ ଆମେ ଏକ ସଂକେତ ଭାବରେ ଗ୍ରହଣ କରିବା ଯେ ପରମେଶ୍ୱର ସେମାନଙ୍କୁ ଆମ୍ଭମାନଙ୍କର ହସ୍ତରେ ସମର୍ପଣ କରିଛନ୍ତି। ଠିକ୍ ସେହି ସମୟରେ ପଲଷ୍ଟୀୟ ସୈନ୍ୟମାନେ ଚିତ୍କାର କରି କହିଲେ, ଆସ। ଏହା ଶୁଣି ଯୋନାଥନ ଏବଂ ତାଙ୍କ ଅସ୍ତ୍ରବାହକ ଯୁଦ୍ଧ କରିବାକୁ ଉତ୍ସାହିତ ହେଲେ। ପର୍ବତ ଶିଖରର ଶୈଳ ଉପରେ ରହି ପଲଷ୍ଟୀୟମାନଙ୍କୁ ଗୋଟି ଗୋଟି କରି ଆକ୍ରମଣ କଲେ। ଏହିପରି ଯୋନାଥନ ଏବଂ ତାଙ୍କ ଅସ୍ତ୍ରବାହକ ପଲଷ୍ଟୀୟମାନଙ୍କୁ ଆକ୍ରମଣ କଲେ। ଯେଉଁମାନେ ତାଙ୍କୁ ଅନୁସରଣ କରୁଥିଲେ ସେମାନଙ୍କୁ ମଧ୍ୟ ହତ୍ୟା କଲେ। ଆଶ୍ଚର୍ଯ୍ୟର କଥା, ଏହି ଦୁଇ ଜଣ ବ୍ୟକ୍ତି କି ପ୍ରକାର 20 ଜଣ ପଲେଷ୍ଟୀୟମାନଙ୍କ ସୈନ୍ୟମାନଙ୍କୁ ପରାସ୍ତ କଲେ। ଏହା ଦେଖି ଦୂରରେ ଥିବା ଅନ୍ୟ ପଲେଷ୍ଟୀୟମାନେ ଆଶ୍ଚର୍ଯ୍ୟ ହେଲେ ଏବଂ ଭୟଭୀତ ହୋଇ ଥରି ଥରି କହିବାକୁ ଲାଗିଲେ, ଏହି ଦୁଇ ଜଣଙ୍କର ଶକ୍ତି ଈଶ୍ୱରଙ୍କର ସାହାଯ୍ୟ ହେତୁ ସଫଳ କରିଛି। ଇସ୍ରାଏଲର ପରମେଶ୍ୱର ଆମ୍ଭମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ରାଜା ଶାଉଲ ଏବଂ ଇସ୍ରାଏଲର ସୈନ୍ୟମାନେ ଦୂରରେ ରହି ଏହି ସମସ୍ତ ବିଷୟ ଦେଖୁଥିଲେ। ଏହାପରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା, ଯେଉଁ ଘଟଣାରେ ପରମେଶ୍ୱର ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ କଲେ ଏବଂ ସେମାନେ ପରସ୍ପର ମଧ୍ୟରେ ଯୁଦ୍ଧ ବା ଆକ୍ରମଣ କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ପର୍ବତ ମଧ୍ୟରେ ଲୁଚି ରହିଥିବା ଇସ୍ରାଏଲୀୟମାନେ ବାହାରକୁ ଆସି ପଲେଷ୍ଟୀୟମାନଙ୍କୁ ପଛରେ ପଛରେ ଗୋଡ଼ାଇ ସେମାନଙ୍କୁ ପରାଜୟ କଲେ। ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ, ଆମ୍ଭେମାନେ ଯୋନାଥନଙ୍କ କଥା ମନେ ରଖିବା। ଅନେକ ହେଉ କିମ୍ବା ଅଳ୍ପ କିଛି ହେଉ, ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ ଈଶ୍ୱରଙ୍କଠାରେ କୌଣସି ବିଷୟବସ୍ତୁର ବାଧା ନାହିଁ। ବିଜୟର ଏହି କାହାଣୀ ଆମ୍ଭମାନଙ୍କୁ କ'ଣ କହିଥାଏ? ପ୍ରକୃତ ସାହାଯ୍ୟ ଅନ୍ୟଠାରୁ ନୁହେଁ, କେବଳ ତାହାଙ୍କ ଉପରେ ନିର୍ଭର କରୁଥିବା ବିଶ୍ୱାସରୁ ଆସିଥାଏ। ଆସନ୍ତୁ ମନେ ରଖିବା, ଯେତେବେଳେ ଆମ୍ଭମାନଙ୍କର ସାହସ ବିଶ୍ୱାସରେ ଆଧାରିତ ହୁଏ, ସେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଈଶ୍ୱର ଯୋନାଥନଙ୍କ ପରି ଲୋକକୁ ସାହାଯ୍ୟ କରିଥାନ୍ତି, ଯାହାର ସାହସ ବିଶ୍ୱାସରେ ଆଧାରିତ ହୋଇଥାଏ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।